କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ମିଳିଲା ଜାମିନ। ସୁରଟର ସେସନ କୋର୍ଟ ରାହୁଲଙ୍କୁ ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ ଜାମିନ ପ୍ରଦାନ କରିଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 13 ତାରିଖରେ ହେବ। କେବଳ ସେତିକି ନୁହେଁ, ମୋଦି ସାଙ୍ଗିଆ ମାନହାନି ମାମଲାରେ ଗୁଜରାଟ ଜିଲ୍ଲା ଅଦାଲତ ଦେଇଥିବା ରାୟକୁ ଚ୍ୟାଲେଞ୍ଜ କରି ଆବେଦନ କରିଛନ୍ତି ରାହୁଲ, ଯାହାର ଶୁଣାଣି ମେ 3 ତାରିଖରେ ହେବ। ସୋମବାର ସୁରଟ ସେସନ କୋର୍ଟରେ ରାହୁଲଙ୍କ ଲିଗାଲ ଟିମ୍ ଦୁଇଟି ଆବେଦନ କରିଛି। ପ୍ରଥମ ଆବେଦନ ହେଉଛି ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରାଯିବା ଆଦେଶ ଉପରେ ରହିତାଦେଶ ଏବଂ ଦ୍ୱିତୀୟ ଆବେଦନଟି ହେଉଛି ଜାମିନ ଅବଧି ବୃଦ୍ଧି। ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ ସେୟାର କରି ପୁଣି ବିଜେପି ଓ ମୋଦି ସରକାରକୁ ଘେରିଛନ୍ତି ରାହୁଲ। ପ୍ରଶ୍ନ ପଚାରିବା ସେ କେବେ ବନ୍ଦ କରିବେ ନାହିଁ ବୋଲି କହିଛନ୍ତି ରାହୁଲ। ରାଜ୍ୟସଭା ସଦସ୍ୟତା ରଦ୍ଦ କରି କିମ୍ବା ଜେଲ୍ ଭିତରେ ପୁରାଇ ତାଙ୍କୁ ଡରାଇବାକୁ ଚେଷ୍ଟା କଲେ ବି ସେଥିରେ ସଫଳ ହେବେ ନାହିଁ, କାରଣ ସେ କେବେ କାହାକୁ ଡରନ୍ତି ନାହିଁ ବୋଲି କହିଛନ୍ତି ରାହୁଲ। ପ୍ରଧାନମନ୍ତ୍ରୀ ମୋଦି ଶନିବାର ଭୋପାଳରେ ଉଦ୍ବୋଧନ ଦେବାବେଳେ କେତେଜଣ ତାଙ୍କ ଛବିକୁ ଖରାପ କରିବାକୁ ବଦ୍ଧପରିକର ଏବଂ ଏଥିପାଇଁ ସେମାନେ ସୁପାରି ନେଇଛନ୍ତି ବୋଲି କହିଥିଲେ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏହାର ଦୃଢ଼ ଜବାବ ରଖି କହିଛନ୍ତି, ଲୋକଙ୍କ ପକେଟ୍ ଲୁଟିବାକୁ ପ୍ରଧାନମନ୍ତ୍ରୀ ସୁପାରି ନେଇଛନ୍ତି। କେତେକ ଅତ୍ୟାବଶ୍ୟକୀୟ ଔଷଧର ଦାମ ବଢ଼ାଇ ଦିଆଯାଇଥିବାରୁ ଖଡ଼ଗେ ଏଭଳି ଅଭିଯୋଗ କରିଛନ୍ତି। ଏପ୍ରିଲ 1ରୁ 384ଟି ଅତ୍ୟାବଶ୍ୟକୀୟ ଔଷଧ ଏବଂ 100ରୁ ଉର୍ଦ୍ଧ୍ୱ ଫର୍ମୁଲେସନର ଦାମ 11% ବଢ଼ିବା ନେଇ ଖଡ଼ଗେ ପ୍ରଧାନମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି। ସେପଟେ ମୋଦିଙ୍କ ଛବି ମଳିନ କରିବାକୁ କେଉଁମାନେ ସୁପାରି ନେଇଛନ୍ତି, ସେମାନଙ୍କ ନାଁ ପ୍ରଧାନମନ୍ତ୍ରୀ ପ୍ରକାଶ କରନ୍ତୁ ବୋଲି କହିଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ କପିଲ ସିବ୍ବଲ। ପୁଣି ଥରେ ବିଶ୍ୱର ସବୁଠୁ ଲୋକପ୍ରିୟ ନେତା ହେଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଓ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକକୁ ପଛରେ ପକାଇ ମୋଦି 1 ନମ୍ବର ସ୍ଥାନରେ ରହିଛନ୍ତି। ଆମେରିକୀୟ ସଂସ୍ଥା ଇଣ୍ଟେଲିଜେନ୍ସ ଫାର୍ମ ମର୍ଣ୍ଣିଂ କନସଲ୍ଟ ଏପରି ରିପୋର୍ଟ ପ୍ରକାଶ କରିଛି। 22 ଜଣ ବିଶ୍ୱସ୍ତରୀୟ ନେତାଙ୍କୁ ନେଇ ରିପୋର୍ଟ ପ୍ରକାଶ ପାଇଛି। ଏଥିରେ ମୋଦି ପ୍ରଥମ ସ୍ଥାନରେ ରହିଥିବା ବେଳେ ତାଙ୍କ ଆପ୍ରୁଭାଲ ରେଟିଂ 0.76% ରହିଛି। ଦ୍ୱିତୀୟ ସ୍ଥାନରେ ମେକ୍ସିକୋ ରାଷ୍ଟ୍ରପତି ଆଣ୍ଡ୍ରେସ୍ ମାନୁଏଲ ଲୋପେଜ ଓବ୍ରାଡୋର ରହିଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ 41% ସହ ଷଷ୍ଠ ସ୍ଥାନରେ ଥିବାବେଳେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ 34% ସହ 13 ନମ୍ବର ସ୍ଥାନରେ ରହିଛନ୍ତି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ନିଜ ଟ୍ୱିଟର ପେଜ୍ରେ ଏହାକୁ ସେୟାର କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଠାରୁ ପସନ୍ଦଯୋଗ୍ୟ ନେତା ବୋଲି କହିଛନ୍ତି। ସପ୍ତାହକ ମଧ୍ୟରେ ଦୁଇ ଗୁଣ ବଢ଼ିଲା କରୋନା ସଂକ୍ରମଣ। ଆଜି ଦେଶରେ ଦୈନିକ ସଂକ୍ରମଣ 3600 ଉପରେ ଥିବାବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 20,000 ଉପରେ ରହିଛି। 24 ଘଣ୍ଟାରେ ଦେଶରେ 3641 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟାରେ ଦେଶରେ 7 ଜଣ କରୋନାରେ ପ୍ରାଣ ହରାଇଥିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଗତ ଶନିବାର ଦେଶରେ ଦୈନିକ ସଂକ୍ରମଣ 3800 ଚିହ୍ନଟ ହୋଇଥିଲା। 6 ମାସ ମଧ୍ୟରେ ଏହା ସବୁଠୁ ଅଧିକ ଦୈନିକ ସଂକ୍ରମଣ ଥିଲା। ସେହିପରି ସପ୍ତାହକ ମଧ୍ୟରେ ସଂକ୍ରମଣ ଦୁଇଗୁଣା ସ୍ପିଡ୍ରେ ବୃଦ୍ଧି ପାଇଛି। ବିଶେଷ କରି କର୍ଣ୍ଣାଟକ, ତାମିଲନାଡୁ, ମହାରାଷ୍ଟ୍ର, କେରଳ, ଗୁଜରାଟରେ ସଂକ୍ରମଣ ମାମଲାରେ ଦ୍ରୁତ ଦେଖିବାକୁ ମିଳିଛି। ତୃତୀୟ ଲହର ପରେ ବର୍ତ୍ତମାନ ସଂକ୍ରମଣ ସବୁଠୁ ଅଧିକା ରହିଛି। ପଶ୍ଚିମବଙ୍ଗ ହୁଗଲି ଜିଲ୍ଲାରେ ରାମନବମୀ ଶୋଭାଯାତ୍ରାରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା, ଯାହାପରେ ପୋଲିସ ପ୍ରଶାସନ ପକ୍ଷରୁ ଏବେ ସମ୍ପୃକ୍ତ ଅଞ୍ଚଳରେ ନିଷେଧାଦେଶ ଜାରି କରି ଇଣ୍ଟରନେଟ୍ ସେବାକୁ ସ୍ଥଗିତ ରଖାଯାଇଛି। ରବିବାର ସନ୍ଧ୍ୟାରେ ରାମନବମୀ ଶୋଭାଯାତ୍ରା ବେଳେ ହିଂସାକାଣ୍ଡ ଘଟିବାରୁ ଜଣେ ବିଜେପି ବିଧାୟକ ଆହତ ହୋଇଛନ୍ତି। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରିସ୍ରା ଥାନାଞ୍ଚଳରେ ଦୁଇଟି ରାମନବମୀ ଶୋଭାଯାତ୍ରା ଆୟୋଜନ ହୋଇଥିଲା। ସନ୍ଧ୍ୟା ପ୍ରାୟ 6ଟା 15 ବେଳକୁ ଗ୍ରାଣ୍ଡ ଟ୍ରଙ୍କ ରୋଡ୍ ସ୍ଥିତ ୱେଲିଂଟନ ଝୋଟ ମିଲ୍ ନିକଟରେ ଆକ୍ରମଣ କରାଯାଇଥିଲା। ବିହାର ରାମନବମୀରେ ହୋଇଥିବା ହିଂସା ପରେ ଅନେକ ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ରବିବାର ସାସାରାମ ଥାନାର ଚେରଗଞ୍ଜ ଅଞ୍ଚଳରେ ଏକ ମସଜିଦ୍ ନିକଟରେ ବୋମା ପ୍ରସ୍ତୁତି ବେଳେ ହଠାତ୍ ବିସ୍ଫୋରଣ ହୋଇଥିଲା। ସେଠାରେ ପୁଣି ସୋମବାର ସକାଳ ପ୍ରାୟ 4ଟାରେ ଏକ ଘରେ ଅଚାନକ ବିସ୍ଫୋରଣ ହୋଇଛି। ଫଳରେ ସମ୍ପୂର୍ଣ୍ଣ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଏହି ଘଟଣା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାମଲାର ଯାଞ୍ଚ କରୁଛି। ହଠାତ୍ ବିସ୍ଫୋରଣ ହେବାରୁ ଘରଟି ଦୋହଲି ଯାଇଥିଲା। ତୁରନ୍ତ ଡିଏମ୍ ଓ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଦଙ୍ଗା ନିରୋଧ ଦଳ ଦ୍ୱାରା ଫ୍ଲାଗ ମାର୍ଚ୍ଚ କରିଥିଲେ। ଟ୍ରେନ୍ରେ ଯାତ୍ରୀଙ୍କୁ ପୋଡ଼ି ମାରିଲା ଦୁର୍ବୃତ୍ତ। ଟ୍ରେନ୍ରେ ସିଟ୍କୁ ନେଇ ବିବାଦ ହେବାରୁ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛି। ଏପରି ଅଭାବନୀୟ ଘଟଣା ଘଟିଛି କେରଳରେ। ଏହି ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 9 ଜଣ ଆହତ ହୋଇଛନ୍ତି। ଟ୍ରେନ୍ ଟ୍ରାକ୍ରୁ ଜଣେ ମହିଳା, ଜଣେ ଛୋଟ ପିଲା ଓ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଟ୍ରେନ୍ରେ ଚଢ଼ିବା ପରେ ବସିବାକୁ ନେଇ ବଚସା ହୋଇଥିଲା। ବିବାଦ ଏପରି ଉଗ୍ର ରୂପ ନେଇଥିଲା ଯେ 3 ଜଣ ଦୁର୍ବୃତ୍ତ ଅଲପୁଝା କନ୍ନୌର ଟ୍ରେନ୍ରେ ନିଆଁ ଲଗାଇ ଦେଇଥିଲା। ଏହାପରେ 3 ଜଣ ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଜାମ୍ମୁ କାଶ୍ମୀର ପୋଲିସକୁ ବଡ଼ ସଫଳତା। ସାମ୍ବା ଜିଲ୍ଲାର ବିଜୟପୁର ଅଞ୍ଚଳରୁ ବିପୁଳ ଅସ୍ତ୍ରଶସ୍ତ୍ର ସହ ବନ୍ଧୁକ ଓ ଗୁଳି ଜବତ କରିଛି ପୋଲିସ। ସୋମବାର ସକାଳେ ପୋଲିସ ଏକ ସନ୍ଦିଗ୍ଧ ଡ୍ରୋନ୍ରୁ ଏହି ଅସ୍ତ୍ରଶସ୍ତ୍ର ଜବତ କରିଛି। ଏଥିରେ 3ଟି ପିସ୍ତଲ ଗନ୍, 48ଟି ଗୁଳି ଓ 4ଟି ହ୍ୟାଣ୍ଡ ଗ୍ରେନେଡ୍ ମିଳିଥିଲା। ମଧ୍ୟପ୍ରଦେଶ କୁନୋ ନ୍ୟାସନାଲ ପାର୍କରୁ ଚିତା ଫେରାର। ପାର୍କଠାରୁ 20 କିଲୋମିଟର ଦୂର ଗାଁ ନିକଟରେ ତାକୁ ଠାବ କରାଯାଇଛି। ଏପରିକି ଚିତାଟି ଗାଁରେ ଏକ ଗାଈକୁ ମଧ୍ୟ ଶିକାର କରିଛି। ଚିତା ଭୟରେ ଗାଁ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଚିତା ଦେହରେ ଲାଗିଥିବା ରେଡିଓ କଲାରରୁ ଜଣାପଡ଼ିବା ପରେ ଜଙ୍ଗଲ ବିଭାଗ ଓ ଚିତା ମିତ୍ରମାନେ ଗାଁରେ ପହଞ୍ଚିଛନ୍ତି। ଏହି ଟିମ୍ରେ ପ୍ରାୟ 50 ଜଣ ଅଧିକାରୀ, ବିଶେଷଜ୍ଞ, ଡାକ୍ତର ଓ କର୍ମଚାରୀ ଅଛନ୍ତି। ସେମାନେ ଚିତାକୁ ପାର୍କକୁ ଫେରାଇ ଆଣିବାକୁ ଚେଷ୍ଟା କରୁଛନ୍ତି। ପ୍ରଥମେ ତାକୁ ମାଂସରେ ନିଶା ଔଷଧ ମିଶାଇ ବେହୋସ କରାଯିବା ପରେ ପାର୍କକୁ ଫେରାଇ ଅଣାଯିବ। ସେଥିପାଇଁ ଗାଁ ଆଖପାଖରେ ନିଶା ଔଷଧ ମିଶା ମାଂସ ଫିଙ୍ଗାଯାଉଛି, ନହେଲେ ଟ୍ରାଙ୍କୁଲାଇଜ୍ କରାଯାଇ ପିଞ୍ଜରାରେ ପୁଣି ପାର୍କକୁ ଫେରାଇ ଅଣାଯିବ। ପଳାଇ ଯାଇଥିବା ଚିତାକୁ କେତେବେଳେ ପାହାଡ଼ ଉପରେ ତ ଆଉ କେତେବେଳେ ଗଛ ଆଢୁଆଳରେ ଦେଖିବାକୁ ମିଳିଛି।